ତ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କର ପାର୍ଥିବ ଶରୀରକୁ ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ଏବଂ ବର୍ତ୍ତମାନ ଶୋଭାଯାତ୍ରାରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ତାଙ୍କର ମର ଶରୀରକୁ ନିଆଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ସମସ୍ତେ ଅପେକ୍ଷାରତ। ସବୁ ଦଳୀୟ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସେଠାରେ ସମସ୍ତେ ଅପେକ୍ଷାରତ। ଆଉ କିଛି ସମୟ ମଧ୍ୟରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର ପହଞ୍ଚିବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରିବେ ସମସ୍ତେ। ଲଗାତାର ଆମର ରିପୋର୍ଟର ସନ୍ଦୀପ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଯେମିତି ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ, ଅନେକ ମାନ୍ୟଗଣ୍ୟ ନେତା, ମନ୍ତ୍ରୀ, ବିଧାୟକ, ଦଳୀୟ ନେତୃବୃନ୍ଦ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପାର୍ଥିବ ଶରୀର ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପହଞ୍ଚିବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। କିଛି ସୂଚନା ମିଳିପାରୁଛି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଏବଂ ବିଜେପି କାର୍ଯ୍ୟାଳୟରେ କ'ଣ ବ୍ୟବସ୍ଥା କରାଯାଇଛି, ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, କେତେ ସମୟ ତାଙ୍କର ପାର୍ଥିବ ଶରୀର ପାର୍ଟି ଅଫିସରେ ରହିବ? ସନ୍ଦୀପ।
ଯାହା ଆପଣଙ୍କୁ ମୁଁ ସିଧାସଳଖ ଦେଖିବା ପାଇଁ ଚାହୁଁଛି, ଯାହା ଆମ କ୍ୟାମେରା ଭାଇ, ଯେଉଁ କ୍ୟାମେରା ସବ୍ୟସାଚୀ ଦେଖାଯାଉଛନ୍ତି, ପାର୍ଥିବ ଶରୀର ଆସିକି ପହଞ୍ଚିଲାଣି ବିଜେପି ପାର୍ଟି ଅଫିସ ସାମ୍ନାରେ। ଏବେ ପାର୍ଟି ଅଫିସ ଭିତରକୁ ଆସିବା ବାକି ରହିଲା। ଏଠାରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ରହିବାର ଯାହା ଆମ ପାଖରେ ସୂଚନା ରହିଛି। ଏଠାରୁ ତାପରେ ରହିଛି ଯେଉଁ ପ୍ରାଚୀ ବିହାରରେ ଯେଉଁ ରହୁଛି ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ, ସେଠାକୁ ନିଆଯିବ। ଆପଣ ଦେଖନ୍ତୁ କିଭଳି ଭାବରେ ସଜା ହୋଇକି ଆସୁଛନ୍ତି ଡକ୍ଟର ପ୍ରଧାନ। ଆପଣ ଦେଖୁଥିବେ କିଭଳି ଭାବେ ସେ ଯେଉଁ ରହିଛି ଟ୍ରକଟିକୁ ସଜାଯାଇଛି ଫୁଲମାଳ ମଧ୍ୟରେ, ଆଉ ସିଏ ସେଥିରେ ସିଏ ଆସୁଛନ୍ତି। ତାଙ୍କ ପଛେ ପଛେ ବାକି ନେତା ମଧ୍ୟ ଆସୁଛନ୍ତି। ଏବେ ବିଜେପି ପାର୍ଟି ଅଫିସ ମଧ୍ୟରେ ବରିଷ୍ଠ ନେତା, ପୂର୍ବତନ ନେତା, ଛାତ୍ର ନେତା, ଯୁବ ନେତା ସମସ୍ତେ ଆସି ପହଞ୍ଚୁଛନ୍ତି କେବଳ ଶେଷ ଦର୍ଶନ ପାଇଁ। ଆପଣ ଦେଖୁଥିବେ ଶେଷ ଦର୍ଶନ ପୂର୍ବରୁ କିଭଳି ଭାବେ ଭିଡ଼ ରହିଛି। ତା ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖୁଥିବେ ତାଙ୍କର ଶେଷ ଶରୀର ଆସି ପହଞ୍ଚିଗଲାଣି ବିଜେପି ପାର୍ଟି ଅଫିସରେ। ଯେଉଁ ରହିଛି ଆମର ଖୋଳ ବାଜୁଛି, ଏଠାରେ କୀର୍ତ୍ତନ କରାଯାଉଛି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ। ଆପଣ ଦେଖିପାରୁଥିବେ ଏବେ ଆସି ପହଞ୍ଚିଲାଣି। ଆପଣ ଦେଖିପାରୁଥିବେ ସେଠାରେ ତାଙ୍କ ପୁଅ ମଧ୍ୟ ବସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ପୂର୍ବରୁ ଥିଲେ, ସିଏ ବି ବାହାରି ଆସିଛନ୍ତି। ଆପଣ ଦେଖୁଛନ୍ତି ଜଣ ପରେ ଜଣେ ଆସୁଛନ୍ତି। ଏବେ ଏଇଠି ଆସିକି ପହଞ୍ଚିଗଲା, ତାଙ୍କର ମର ଶରୀର ଆସିକି ପହଞ୍ଚିଗଲା। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ଏଠାରେ ପୋଲିସ ବାହିନୀ ମଧ୍ୟ ଅଛନ୍ତି, ଏଠାରେ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ଏଠାରେ ବିଭିନ୍ନ ଯେଉଁ ରହିଛନ୍ତି ଆମର ନେତା ବୃନ୍ଦ, ଯେଉଁମାନେ କି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଖୋଳତାଳ ଭିତରେ କିଭଳି ଭାବେ ତାଙ୍କୁ ଅଣାଯାଇଛି, କିଭଳି ଭାବେ ତାଙ୍କୁ ଅଣାଯାଇଛି ଆପଣ ଦେଖୁଛନ୍ତି ଏଠାରୁ। ତାପରେ ସେଠାରେ ଯେଉଁ ଅଛନ୍ତି ବରିଷ୍ଠ ବିଜେପି ନେତା ସମୀର ଦାସ ମଧ୍ୟ, ତାଙ୍କ ଯେଉଁ ସମୀର ଦାସ ମଧ୍ୟ ଅଛନ୍ତି ଏଠାରେ। ଆଉ ଆପଣ ଦେଖୁଥିବେ କିଭଳି ଭାବେ ଜନସମାଗମ ମାଡ଼ି ଆସୁଛନ୍ତି ତାଙ୍କ ମର ଶରୀର ଶେଷ ଦର୍ଶନ କରିବା ପାଇଁ। ତାଙ୍କ ପାର୍ଥିବ ଶରୀର କିଭଳି ଭାବେ ମାଡ଼ି ଆସୁଛି ଆମର ବିଜେପି ପାର୍ଟି ଅଫିସ ଭିତରକୁ ଆପଣ ଦେଖିପାରୁଥିବେ। ତାଙ୍କ ସହ ଅଛନ୍ତି ଆମର ବରିଷ୍ଠ ନେତା ମଧ୍ୟ, କେନ୍ଦ୍ର ନେତା ମଧ୍ୟ ଶେଷ ଦର୍ଶନ କରିବା ପୂର୍ବରୁ। ଆଉ ଯିଏକି ବିଜେପିର ଏକକ ସରକାର ହେବାର ଏକ ବରିଷ୍ଠ ହାତ ଥିଲା, ଆପଣ ଏହା ମଧ୍ୟ କହିଆସୁଛି, ଦୁଇ ଦୁଇ ଥର ନେତା ଥିଲେ, ଦୁଇ ଦୁଇ ଥର ସାଂସଦ ଥିଲେ, ଦୁଇ ଦୁଇ ଥର ସିଏ ବିଜେପି ରାଜ୍ୟ ସଭାପତି ମଧ୍ୟ ଥିଲେ। ଏହା ସହ ସେ ବିଭିନ୍ନ ଦଳର ବିଭିନ୍ନ ସାଂଗଠନିକ କାମରେ ମଧ୍ୟ ସେ ଯୋଡ଼ି ହୋଇ ରହିଥିଲେ। 1990ରୁ କି ଉଣେଇଶହ ଯେଉଁ ରହିଛି 97 ମସିହାରୁ ସିଏ କାର୍ଯ୍ୟ କରି ଆସୁଥିଲେ ବିଜେପି ପାର୍ଟି ଅଫିସ। 1988ରୁ 1997 ମଧ୍ୟରେ ସିଏ ତିନି ଯେଉଁ ପାଞ୍ଚ ଥର ସିଏ ରାଜ୍ୟ ସଭାପତି ସହ ଜେନେରାଲ ସେକ୍ରେଟାରୀ ମଧ୍ୟ ରହିଥିଲେ। ତା ସହ ସିଏ ଯେଉଁ ରହୁଛନ୍ତି ଆମର ତାଙ୍କର ସିଏ ସାଂସଦ ମଧ୍ୟ ଥିଲେ। ତାଙ୍କ ସହ 1998ରୁ 1999 ଦେବଗଡ଼ର ଲୋକସଭା ର ଯେଉଁ ରହୁଛନ୍ତି ପ୍ରାର୍ଥୀ ମଧ୍ୟ ଥିଲେ। ଏଭଳି ଭାବେ ସିଏ ବିଭିନ୍ନ ଦାନ କରିଛନ୍ତି ନିଜ ଜୀବନର କାଳ ଭିତରେ ସିଏ ଆମର ଯେଉଁ ରହୁଛି ଓଡ଼ିଶା ବିଜେପିକୁ। ତା ସହ ଏଠାରେ ବିଭିନ୍ନ ଛାତ୍ର ନେତା, ଯୁବ ନେତା ମଧ୍ୟ ଅଛନ୍ତି ଯିଏକି।
ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆଜି ଆସି ଏଠି ବିଜେପି କାର୍ଯ୍ୟାଳୟ ମଧ୍ୟରେ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ, ଆମ ଏଠାରେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି। ଆମ ଏଠାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନିଜେ, ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ସିଏ ଏବେ ଏଠାରୁ ବାହାରି ଗଲେ। ଏଠାରେ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ଏଠାରେ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି।
ବିଲକୁଲ ସନ୍ଦୀପ, ଆମେ ଚିତ୍ର ଦେଖିପାରୁଛୁ, ଇଏ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ଏବଂ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ଲୋକାରଣ୍ୟ ହୋଇଛି ପୁରା ରାଜ୍ୟ ବିଜେପି କାର୍ଯ୍ୟାଳୟ। ସମସ୍ତେ ଆସି ଏକାଠି ହୋଇଛନ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ସବୁ ଦଳୀୟ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଏକାକାର ହୋଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କର ବିଜେପି ଆଜି ଯେଉଁ ସ୍ଥିତିରେ ଆସି ପହଞ୍ଚିଛି ରାଜ୍ୟ ବିଜେପି, ସେଥିରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଯେତେବେଳେ ବିଜେପିର ଅସ୍ତିତ୍ୱ ପାଇଁ ବିଜେପି ଲଢ଼େଇ କରୁଥିଲା ରାଜ୍ୟରେ, ସେତେବେଳେ ବିଜେପିରେ ସାମିଲ ହୋଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। 1980ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଆଜି ଯେଉଁ ମହାଦ୍ରୁମ ହୋଇ ଛିଡ଼ା ହୋଇଛି ବିଜେପି, ରାଜ୍ୟରେ ଏକାକୀ ସରକାର ଗଠନ କରିଛି, ତା ପଛରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ବେଶ ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ସମସ୍ତେ ଆଜି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି ଏବଂ ତାଙ୍କର ଅବଦାନ ରାଜ୍ୟ ବିଜେପି ପାଇଁ, ରାଜନୀତି ପାଇଁ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ସମସ୍ତେ କହୁଛନ୍ତି। ଏବଂ ଇଏ ରାଜ୍ୟ ବିଜେପି ପାଇଁ ବିଶେଷ କରି ଗୋଟେ ଅପୂରଣୀୟ କ୍ଷତି, ଯାହାକୁ କେହି ବି ପୂରା କରିପାରିବେ ନାହିଁ। ଏବଂ ସମସ୍ତେ ଏକାଠି ହୋଇଛନ୍ତି, ଛାତ୍ର ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ଦଳୀୟ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ପାର୍ଟି ଅଫିସ ଭିତରକୁ ନିଆଯାଉଛି।